ଓଏଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି ବାଲିଆପାଳର ପୁଅ ପ୍ରତୀକ କୁମାର ପଣ୍ଡା। ପ୍ରତୀକଙ୍କ ବାପା କମଳଲୋଚନ ପଣ୍ଡା ବାଲିଆପାଳ ଗ୍ରାମରେ ଥିବା ଆଖଣ୍ଡଳମଣି ମନ୍ଦିରର ପୂଜକ ଥିବାବେଳେ ମା ଗୀତାଞ୍ଜଳି ପଣ୍ଡା ଗୃହିଣୀ। ପରିବାର ସାନପୁଅ ପ୍ରତୀକ ଓଏଏସ୍ ପରୀକ୍ଷାରେ 33ତମ ସ୍ଥାନ ଅଧିକାର କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ କେବଳ ବାଲିଆପାଳ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଥାଉକି, ପ୍ରତୀକ 2011 ମସିହାରେ ବାଲିଆପାଳ ସ୍ଥିତ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟରୁ 567 ନମ୍ବର ରଖି ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଏହାପରେ ଯୁକ୍ତ ଦୁଇରେ 533 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପିଜି ପାଠ୍ୟକ୍ରମ ଶେଷ କରିବା ପରେ ଭୁବନେଶ୍ୱର ଫରେନ୍ସିକ୍ସ ସାଇନ୍ସ ଲ୍ୟାବ୍ରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। ଏହାପରେ ସେ 2022ରେ ହାଇକୋର୍ଟରେ ଏଏସ୍ଓ ଭାବେ ନିଯୁକ୍ତି ପାଇଥିଲେ। ତେବେ ଆଗାମୀ ଦିନରେ ସେ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ଦେଇ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରତୀକ ଏହି ସଫଳତା ପାଇଁ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।